ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ଅଛି ଓଡ଼ିଆ ଟୋକା ସିପୁନ। ଆପଣମାନେ ତ ତା ଚ୍ୟାନେଲକୁ ଯାଇଥିବେ ବୋଧେ, ଦେଖୁଥିବେ, ସବସ୍କ୍ରାଇବ୍। ତ ଭାଇମାନେ, ଆଜି ଆମେ ଗୋଟେ ରେସିପି ଆପଣଙ୍କୁ ଦେଖିବୁ, ଗୋଟେ ସର୍ଟକଟ୍ ରେସିପି। ମାନେ କେମିତି କ'ଣ ଟେଷ୍ଟ ଲାଗିବ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭାଇମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଯଦି ଭଲ ଲାଗୁଥିବ, ତ ନିହାତି ଦିଲରୁ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ବଢ଼ିଆ ଲାଇକ୍ ଦେବେ ଭାଇ।
ସବସ୍କ୍ରାଇବ୍ କରିବେ। ଭାଇ।
ହେଲା, ଲାଇକ୍ ଭିତରେ ଗୋଟେ ବଡ଼ ଲାଇକ୍ ଅଛି। ଆପଣମାନଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଗୋଟେ ଲାଇକ୍ଟେ ଦେବେ, ଜାଣିପାରିବେ। କମେଣ୍ଟ ନିହାତି ଦେବେ, କାହିଁକିନା କମେଣ୍ଟ ନଦେଲେ ଆମେ ଜାଣିବୁ କେମିତି ଆପଣ ଦେଖୁଛନ୍ତି। ହେଲା, କମେଣ୍ଟଟା ବି ନିହାତି ଦେବେ। ଭଲ କି ମନ୍ଦ, କ'ଣ କରୁଛନ୍ତି କ'ଣ ନାହିଁ, ଟିକେ ଆମେ ବି ଭାଇ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି, ହେଲା କି, ସବୁ କିଛି। ଏବେ ବର୍ତ୍ତମାନ ପାଇଁ ଏତିକି, ଆମେ ରେସିପିଟା ଆଗକୁ ବଢ଼ାଉ, ହେଲା କି?
କୋଉ ଜାଗା ଅଛି କହିବେ ଟିକେ ଆଉ।
ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କୁ ଯେମିତି କହିଥିଲି ଗୋଟେ ଛୋଟିଆ ରେସିପି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମାନେ ଗୋଟେ ନୂଆ ଷ୍ଟାଇଲର, ବୋଧହୁଏ ଏହାକୁ କିଏ କରିଥିବେ କହିପାରିବିନି, ବଟ୍ ଆମେ ତ ଆଜି ନୂଆ କରି ଖାଉଛୁ। ଆଗରୁ ବି ଥରେ ଥର ଖାଇଥିଲୁ। ତ ଆପଣମାନେ ଭିଡ଼ିଓଟା ଟିକେ ଦେଖନ୍ତୁ, ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ତ କରିବେ। ଆଉ କହିଛି ସେ କଥା। ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, କଢ଼େଇ ଆମର ରେଡ଼ି ହେଇଯାଇଛି। ତେଲ ଦେଖନ୍ତୁ, ଆମର ଅଧ କିଲୋ ଚିକେନ୍ ଆସିଛି, ତ ନିହାତି କମରେ ତେଲ ଆମର 100 ଗ୍ରାମରୁ ଟିକେ ଅଧିକ ପଡ଼ିବ। ଠିକ୍ ଅଛି, ତେଲ ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ନାଇଁ, ଅଦା ରସୁଣ ଦେଖନ୍ତୁ, ଅଦା ରସୁଣ ବି ପେଷ୍ଟ ହେଇଯାଇଛି। କ'ଣ କରିବା ଭାଇ, ବାହାରେ ରହୁଛୁ ନା, ଗିଲାସରେ ବି କରିଦେଉଛୁ। ହେଲା କି, କୋଉଠୁ କାମ ଆଣିବ? ହେଲା କି, ସବୁ ଦେଖିପାରୁଥିବେ, ଏବେ ଅଦା ରସୁଣକୁ ତେଲ ଦେହରେ ପକେଇଦେଲି। ପକେଇଦେଲି। ଓକେ, ଆମର ଇଏ ସରିଗଲା। ଏବେ ଗୋଟେ କାମ କରିବା, ପିଆଜ। ଠିକ ଅଛି, ପିଆଜ ବି ଆମର ପଡ଼ିଗଲା। ଆଉ ଚିକେନକୁ ପୁରା ଭଲ ଭାବରେ ଧୋଇ ଦେଇଛି। ହେଲା କି, ଚିକେନକୁ ପୁରା ଭଲ ଭାବରେ ଧୋଇ ଦେଇ ଦେଖନ୍ତୁ, ପାଣି ବି ତା ଦେହରେ ଲାଗି ଅଛି। ଭଲ ଭାବରେ ପୁରା ଚିକେନ ଧୁଆ ହେଇଛି। ଦେଖନ୍ତୁ, ଏ ଚିକେନକୁ ତା ଦେହରେ ପକେଇଦେବା। ଠିକ ଅଛି। ଏବେ ଆମର ଚିକେନ ପଡ଼ିଗଲା ଏଥିରେ। ଟିକେ ପାଣି ଦେବ। ଆମର କ୍ୟାମେରାମ୍ୟାନ ଓଡ଼ିଆ ଟୋକା ଯିବୁ ନା, ଆଉ କ'ଣ କରିବ? ଆଉ କେହି ନାହାନ୍ତି ଆମ ପାଇଁ, ଦି ଜଣ ଯାହା କରୁଛୁ। ଆଉ ଦେଖନ୍ତୁ, ହଳଦୀ ନିହାତି ଭାବରେ ଚିକେନ ମାନେ ଟିକେ ଅଧିକ କରି ପକେଇବ। ଠିକ ଅଛି, ହଳଦୀ ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ଆମର ହେଲା ରେଡ଼ି। ଠିକ ଅଛି, ହାଲକା ଟିକେ କାଶ୍ମୀର ମିର୍ଚ ପକେଇବେ, କାହିଁକିନା କଲରଟା ଆସିଲେ ଟିକେ ଭଲ ଦେଖାଯିବ। ଠିକ ଅଛି, ଅଳ୍ପ ଟିକେ ପଡ଼ିଗଲା। ଏବେ ଦେଖନ୍ତୁ, ଗରମ ମସଲା। ଏବେ ଦେଖନ୍ତୁ, ଚିକେନ ମସଲା। ତମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଠିକ ଅଛି, ଏବେ ଆମର ଇଏ ରେଡ଼ି ହେଇଯାଇଛି। କ'ଣ କରିବେ ନା, ଭଲ ଭାବରେ ଟିକେ ମ୍ୟାରିନେଟ୍ କରିବେ, ମାନେ ମିଶେଇବେ ତାକୁ ପୁରା। ଠିକ ଅଛି, ବେଶୀ ନୁହେଁ, 30 ସେକେଣ୍ଡ ଖଣ୍ଡେ ମିଶେଇବେ ତାକୁ, ଟିକେ ଭଲ ଭାବରେ ମିଶେଇବେ ଅଛି।
ତ ଭାଇମାନେ, ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ନିହାତି ଘରେ ବି କରିକି ଖାଆନ୍ତୁ। କେମିତି କ'ଣ ଟେଷ୍ଟ ଲାଗୁଛି। ଠିକ୍ ଅଛି, ଇଏ ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଭଲ ଭାବରେ ପକେଇଦେବା ଟିକେ। ଦେଖନ୍ତୁ, ଚିକେନକୁ ଏବେ ମୁଁ ଗୋଳେଇ ଦେବି। ଠିକ୍ ଅଛି, ଦେଖନ୍ତୁ, ଆକୁ ବସେଇବା କେଉଁଠି ନା ଆମର ହିଟର ଅଛି। ଠିକ୍ ଅଛି, ହିଟରରେ ବସେଇବା। ଏବେ ଦେଖନ୍ତୁ, ହିଟର ଅନ୍ କରିଦେଉଛି। ଆସିନି, ଆସିନି। ତ ଭାଇମାନେ, ଏବେ ଦେଖନ୍ତୁ, ଆମର ହିଟର ବି ରେଡ଼ି ହେଇଯାଇଛି। ତ ଚିକେନକୁ ଏବେ ମୁଁ ବସେଇଦେଲି ହିଟର ଉପରେ। ନିହାତି କମରେ ଆକୁ ଏବେ 20 ମିନିଟ୍ ପର୍ଯ୍ୟନ୍ତ କିଛି ବି କରିବେନି, ସେ ସେମିତି ହିଁ ବସିଥାଉ। ଠିକ୍ ଅଛି। ତ ଭାଇମାନେ ଦେଖନ୍ତୁ, ଆମର 20 ମିନିଟ୍ ହେଇଯାଇଛି। ଏବେ ଆମେ ଚିକେନକୁ ଖୋଲିବା। ଦେଖନ୍ତୁ, ପାଣି ଦିଆ ହେଇନଥିଲା, ପାଣି ଉପରେ କେମିତି ପଳେଇ ଆସିଛି। କାରଣ ମୁଁ ଥାଳିରେ ଢଙ୍କେଇଥିଲି, ସେଇଟା ହେଲାନି ଭଲ ବୋଲି, ସେଥିପାଇଁ ଏଇଟା ଦମ୍ ଦେବା ପାଇଁ ଏଇଟା ମାନେ ମୁଁ ପକେଇ ଦେଇଥିଲି ପଛରେ, ସେଇଟା ଦେଖିନି। ତାକୁ ଖୋଲିବା ଆମେ ଟିକେ ଏବେ। ଠିକ୍ ଅଛି। ଦେଖନ୍ତୁ, ଚିକେନ ଆମର କେମିତି ହେଇଯାଇଛି। ତ ଫାଇନାଲି ଭାଇମାନେ ଦେଖନ୍ତୁ, ଚିକେନ ଆମର କେମିତି ହେଇଯାଇଛି। ଭିତରେ 20 ମିନିଟ୍ରେ ଚିକେନ କେମିତି ଥିଲା, କେମିତି ହେଇଗଲା। ତାକୁ ଏବେ ଆମେ ଏମିତି ଆଉ 10-15 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ଠିକ୍ ଅଛି, ଠିକ୍ ଅଛି। ଏବେ 10 ମିନିଟ୍ ଛାଡ଼ିଦେବା। ଆଉ ଆରେ ଶିଖୁନୁ, ଆଚ୍ଛା, 10 ମିନିଟ୍ ପୁରା ହେଇଗଲାଣି। ଦେଖିବା, ଦେଖିବା, ଭାଇମାନଙ୍କୁ ନ ଦେଖିଲେ ପୁଣି କଣ? ଦେଖନ୍ତୁ ଭାଇମାନେ, ଚିକେନ ଆମର 75%ରୁ 80% ଅଲରେଡ଼ି ହେଇଯାଇଛି। 20% ଆଉ ବାକି ଅଛି। କଲରଟା ବି ଟିକେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଦେଖନ୍ତୁ ପୁରା ମାନେ ଭାଇମାନେ, ଏଟାକୁ ଚିକେନ ଦମ୍ ଝୋଳ ବି ହବ।
ଗ୍ରେଭି।
ତ ଭାଇମାନେ ଦେଖିପାରୁଥିବେ, ଚିକେନ ଆମର ଫାଇନାଲି ପୁରା ରେଡ଼ି ହେଇଯାଇଛି। ଦେଖୁଛନ୍ତି ତ ଝୋଳ କେମିତି ଅଛି। ଦେଖୁଛନ୍ତି ତ ଭାଇମାନେ ଟିକେ, ଚିକେନ ଫାଇନାଲି ଆମର ରେଡ଼ି ହେଇଯାଇଛି। ତ ତା ଦେହରେ ଆମର ଗୋଟେ ସିକ୍ରେଟ ମସଲା ଅଛି, ସେଟା ବି ପଡ଼ିବ। ଆମର ସିକ୍ରେଟ ମସଲା ଅଛି। ତ ଫାଇନାଲି ଭାଇମାନେ, ଆମର ଚିକେନ ପୁରା ରେଡ଼ି ହେଇଯାଇଛି। ତ ଚିକେନ ଆମେ ଓଡ଼ିଆ ଟଙ୍କା ଚିକେନ ମୁଁ ଦୁଇ ଜଣ ଅଛୁ, ତ ଆଉ ଦୁଇ ଜଣ ଭାଇ ଆମର ଗେଷ୍ଟ ଅଛନ୍ତି। ତ ଚାଲନ୍ତୁ ଆମେ ବଢ଼ାବଢ଼ି କରିବା, ଚାଲନ୍ତୁ ଆମେ ବଢ଼ାବଢ଼ି କରିବା। ତ ଆପଣମାନଙ୍କୁ ସେ ଭାଇଙ୍କ ସହିତ ବି ସେ ଦେଖେଇ ଦେଉଛି ତରକାରୀ କେମିତି କ'ଣ ହେଇଛି। ତ ଆମେ କରିଛୁ ନା, ଆମେ ଖାଇ କହିଲେ ତ ଗୋଟା ଭଲ ଲାଗିବନି।
ତ ସିଏ ଆସିଛନ୍ତି, ଆମ ଜଣେ ଅଛନ୍ତି, ତ ସେମାନେ ଖାଇକି କହିବେ ତରକାରୀଟା କେମିତି ହେଇଛି। ତ ଭାଇମାନେ, ଆପଣମାନଙ୍କୁ ଯଦି ତରକାରୀଟା ଭଲ ଲାଗିବ, ତାହେଲେ ନିହାତି ଘରେ ବି କରି ଖାଆନ୍ତୁ, ଠିକ୍ ଅଛି?
ଆମେ ଅପେକ୍ଷା ରହିବା ଆଉ।
ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିବୁ ଆଉ। ତ ଫାଇନାଲି ଭାଇମାନେ, ଆମ ଭାଇମାନେ ସବୁ ଆସିସାରିଛନ୍ତି। ତ ବଢ଼ା ବି ହେଇଯାଇଛି, ଦେଖିପାରୁଛନ୍ତି, ଚିକେନ ବଢ଼ା ବି ହେଇଯାଇଛି, ପିଆଜ ବି ଏପଟେ କଟା ହେଇଯାଇଛି।
କଞ୍ଚା ଲଙ୍କା ବି ଆଇଛି।
ତ ଭାଇମାନେ, ଭାଇ ଆମର ପ୍ରଥମେ ଟେଷ୍ଟ କରି କହିଲେ ତରକାରୀଟା କେମିତି ଲାଗୁଛି ହେଲା।
ତୁ ଅଛୁ ବା।
ତରକାରୀ ଟିକେ ଅଲଗା ଟାଇପର ସିକ୍ରେଟ ମସଲା ବି ଗୋଟେ ମିଶିଥିଲା ତା ଦେହରେ।
ଠିକ ଅଛି।
ଆମ ଘର ଦେଖାଉନି।
ଠିକ ଅଛି।
ତରକାରୀଟା ଭଲ ତ ଅଛି, କିନ୍ତୁ ଆମ ଓଡ଼ିଆ ଟୋକା ସିପୁନ ବି ଅଛି, ଭାତ ବି ଆମର ବଢ଼ା ହେଇଛି। ଆଉ ଆମର ଭାଇ ଦେଖନ୍ତୁ, ଆଉ ଜଣେ ନୂଆ ଅତିଥି ବି ଅଛନ୍ତି, ଯାହାକି ଆମେ ବ୍ଲଗରେ କହିନଥିଲୁ। ଆମେ କହିଥିଲୁ ଯେ 2 ଜଣ ଆସିବେ ବୋଲି, ବଟ୍ ତିନି ଜଣ ପଳେଇ ଆସିଛନ୍ତି। କାହିଁକିନା ସେଟା ଆମ ଅଛି ବି, ସିଏ ବି ଆମର ମାନେ ନେପାଳ ଷ୍ଟେଟର ସେମାନେ। ଆଉ ସେ ଭାଇ ବି ଆମ ସାଙ୍ଗରେ ବସିଛନ୍ତି। ସେ ଖାଲି ବଟ୍ ଓଡ଼ିଆ ସେ ପୁରା କ୍ଲିୟର କହୁଛନ୍ତି।
ଖାଇବା ନା ଚିକେନ ଦେଖିଦବା।
ଠିକ ଅଛି ଭାଇମାନେ, ଆମେ ଏବେ ଷ୍ଟାର୍ଟ କରୁଛୁ।
ହଁ, ତମେ ଖାଅ।
କେମିତି କଣ ଲାଗିଲା ଭିଡ଼ିଓଟା ଆମକୁ ଆପଣମାନେ ଜଣେଇବେ ହେଲା କି?
ଆମେ ଖାଇସାରିଲେ ତମେ ଟେଷ୍ଟ କରିବ। ଆମେ ଖାଇସାରିଲେ।
ଭାଇମାନେ, ଏବେ ଦେଖନ୍ତୁ, ମୁଁ ବି ଟିକେ ଟେଷ୍ଟ କରୁଛି। ଲୁଣ ଟିକେ ପ୍ରଥମେ ପକେଇଦେବା।
ହୁଁ, ତରକାରୀ ଲୁଣିଆ ଅଛି। ମଣିଷ ନା କଣ?
ଗଢ଼ିଲି ତୋ ସାଥେ ଏମିତି ସମ୍ପର୍କ, ଲାଗୁଛୁ ତୁ ମୋର ପ୍ରେମର କୋଣାର୍କ।
ମାଂସଟା ବି ମାଂସ।